ଆରେ, କାହାର ଏତେ ସାହସ, ମୁଁ କରିଥିବା ବନ୍ଦୀକୁ ଖୋଲିଦେଲା? ଏତେ ସାହସ ତାର! ରୁହ ରୁହ, ତାକୁ ତା ମୁଣ୍ଡରୁ ଆଜି ମୁଁ ଗଣ୍ଡି ଅଲଗା କରି
ଖାଇବି, ବହୁତ ମଜା ଆସିବ। ଏତେ ସାହସ ତାର, ମୋର ବନ୍ଦୀକୁ ଖୋଲିଦେଲା। ଆଜି ତାକୁ ମୁଁ ଖାଇବି। ହା ହା ହା।
ଏହା କହି ରାକ୍ଷସଟି ଭୂତ ଉପରକୁ ତାର ଶକ୍ତି ପ୍ରୟୋଗ କଲା। ଯେମିତି ରାକ୍ଷସ ଭୂତ ଉପରକୁ ତାର ଶକ୍ତି ପ୍ରୟୋଗ କରିଛି, ଠିକ୍ ତାପରେ ଭୂତ ମଧ୍ୟ ରାକ୍ଷସ ଉପରକୁ ଶକ୍ତି ପ୍ରୟୋଗ କଲା। କିଛି ସମୟ ଧରି ଏମିତି ତାଙ୍କ ଭିତରେ ଯୁଦ୍ଧ ଚାଲିଲା ଏବଂ କିଛି ସମୟ ପରେ ଦିନେ ମୋଟୁ ଘରକୁ ଫେରୁ ଫେରୁ ରାତି ହୋଇଗଲା। ମୋଟୁ ରାସ୍ତାରେ ରାତିରେ ଯାଉଥାଏ ଆଉ ମୋଟୁକୁ ଟିକେ ଟିକେ ମଧ୍ୟ ଡର ଲାଗୁଥାଏ। ରାତି ବହୁତ ହୋଇଯାଇଥିଲା। ଜଙ୍ଗଲ ପୁରା ନିସ୍ତବ୍ଧ ଥିଲା। ଚାରିଆଡ଼େ ଶୂନଶାନ। ଜୀବଜନ୍ତୁର ସ୍ୱର ଖାଲି ଶୁଭାଯାଉଥାଏ, ସେ ଭୟାନକ ସ୍ୱର। ମୋଟୁ ଶୂନଶାନ ରାସ୍ତାରେ ଯାଉଥାଏ ଆଉ ତାକୁ ମଧ୍ୟ ବହୁତ ଡର ଲାଗୁଥାଏ। ମୋଟୁ ଡରି ଡରି ଯାଉଥାଏ। ତାପରେ ହଠାତ୍ ବର୍ଷା ଆସିଗଲା ଆଉ ମୋଟୁ ଭାବିଲା ସେ ଏବେ କ'ଣ କରିବ। ମୋଟୁ ଚାରିଆଡ଼କୁ ଅନଉଥାଏ ଯେ ସେ କେଉଁଠାରେ ଆଶ୍ରୟ ନେବ। ମୋଟୁ ଦେଖିଲା କିଛି ଦୂରରେ ଗୋଟିଏ ପୁରୁଣା ବିଲ୍ଡିଂ ଅଛି। ସେ ଭାବିଲା ଆଜି ସେଇଠାରେ ଆଶ୍ରୟ ନେବାକୁ ପଡ଼ିବ। ସେ ଦେଖିଲା ବାହାରେ ବର୍ଷା ମଧ୍ୟ ହେଉଛି। ତେଣୁ ସେ ଦୌଡ଼ି ଦୌଡ଼ି ଘର ଭିତରକୁ ଚାଲିଗଲା ଆଉ ଶୀଘ୍ର ଘର ଭିତରକୁ ପଶିଗଲା। ବର୍ଷା ଯୋଗୁଁ ସେ ଆଗପଛ କିଛି ଭାବିଲା ନାହିଁ। ସେ ଘର ଭିତରେ ବହୁତ କଙ୍କାଳ ଥିଲା ଆଉ ଘରର କବାଟ ଆପେ ଆପେ ବନ୍ଦ ହୋଇଗଲା। ମୋଟୁ ବହୁତ ଡରିଗଲା। ସେ ଏବେ କ'ଣ କରିବ ଭାବିପାରିଲା ନାହିଁ। ଆଉ ସେହି ସମୟରେ ମୋଟୁ କାନରେ ଗୋଟିଏ ଆବାଜ ଆସିଲା। ମୋଟୁ ଆହୁରି ଡରିଗଲା ଆଉ ମୋଟୁ ଦେଖିଲା ସେଠାରେ ଗୋଟିଏ ଭୂତ ଅଛି। ଭୂତଟିକୁ ଗୋଟିଏ କୋଠରୀରେ ବନ୍ଧା ହୋଇଛି।
ଆରେ, ଏଠାରେ କିଏ କିଏ ଆସିଛ? ଶୀଘ୍ର ପଳେଇ ଯାଅ, ନହେଲେ ଯଦି ଏଠାକୁ ସେ ରାକ୍ଷସ ଆସିଯିବ, ତାହେଲେ ମୋ ଭଳିଆ ତତେ ବି ବାନ୍ଧି କରି ନେଇ ରଖିଦେବ। ପଳେଇ ଯାଅ, ତମ ପାଇଁ ଭଲ ହେବ, ନହେଲେ ତମର ମୁଣ୍ଡ କାଟି ଖାଇଦେବ। ଆରେ ପଳେଇ ଯାଅ, ପଳେଇ ଯାଅ ଶୀଘ୍ର ଏଠାରୁ।
ଆରେ ଭୂତ ବନ୍ଧୁ, ମୋର କହିବା କଥା, ମୁଁ ତ ଏଇ ଘର ଭିତରକୁ ଆଉ ବାହାରି ପାରିବି ନାହିଁ, କାରଣ ମୁଁ ଏ ଘରେ ଯେତେବେଳେ ପଶିଲି ସେତେବେଳେ ଘରର ଝରକା ଅଟୋମେଟିକ୍ ବନ୍ଦ ହୋଇଗଲା। ଆଉ ମୁଁ କେମିତି ବାହାରିବି? ତମେ ଯଦି ମୋତେ ସାହାଯ୍ୟ କରିବ ଭଲ ହୁଅନ୍ତା। ତମକୁ ତ ଜଣାଥିବ ଏ ଘରରୁ କେମିତି ବାହାରକୁ ବାହାରି ହେବ।
ହଁ, ମୋ ପାଖରେ ଗୋଟିଏ ଉପାୟ ଅଛି। ହେଲେ ତମେ ଯଦି ମୋତେ ଏଇ ବନ୍ଦୀରୁ ମୁକ୍ତ କରିଦେବ, ତାହେଲେ ମୁଁ ଯାଇ ସେଠାରେ ମନ୍ତ୍ର ପଢ଼ି ତମକୁ ବାହାର କରିଦେବି। ଦେଖ, ସେଠାରେ ଗୋଟିଏ ଯାଦୁର ବାକ୍ସ ଅଛି। ସେଇ ବାକ୍ସ ଭିତରେ ଗୋଟିଏ ପଥର ଅଛି। ସେଇ ପଥରକୁ ଯଦି ବାହାରକୁ ବାହାର କରିଦିଆଯାଏ, ତାହେଲେ ମୁଁ ବାହାରକୁ ବାହାରି ପାରିବି। ବାହାରକୁ ବାହାରିଲେ ସେଇ ପଥର ସାମ୍ନାରେ ମନ୍ତ୍ର ପଢ଼ିବାକୁ ହେବ।
ତାପରେ ମୋଟୁ ସଙ୍ଗେ ସଙ୍ଗେ ବାକ୍ସ ପାଖକୁ ଗଲା ଆଉ ବାକ୍ସ ଭିତରୁ ଗୋଟିଏ ସୁନ୍ଦର ଚକଚକ କରୁଥିବା ଗୋଟିଏ ପଥର ବାହାର କରିଦେଲା। ବାହାର ରଖିଦେବାରୁ ସେଇ ପଥରରେ ବହୁତ ଜୋର ରଶ୍ମି ପ୍ରବାହିତ ହେଲା। ତାପରେ ଭୂତ ସେଠାରୁ ଆଜାଦ ହୋଇଗଲା।
ଆରେ ମୋଟୁ, ଶୀଘ୍ର ଗେଟ୍ଟି ଖୋଲ, ମୋତେ ବାହାର କର। ଯାହା କରିବ ଶୀଘ୍ର କର, ନହେଲେ କେତେବେଳେ ବି ସେଠାକୁ ସଙ୍ଗେ ସଙ୍ଗେ ସେଇ ରାକ୍ଷସ ଆସିଯାଇପାରେ।
ତାପରେ ମୋଟୁ ସଙ୍ଗେ ସଙ୍ଗେ ଆସି କବାଟ ଖୋଲିଦେଲା। ତାପରେ ସେଇ ଭୂତ ସଙ୍ଗେ ସଙ୍ଗେ ପଥର ସାମ୍ନାରେ କିଛି ମନ୍ତ୍ର ପଢ଼ିଲା। ମନ୍ତ୍ର ପଢ଼ିବା ପରେ ଗେଟ୍ଟି ଆପେ ଆପେ ଖୋଲିଗଲା। ଠିକ୍ ସେହି ସମୟରେ ରାକ୍ଷସ ସେଠାକୁ ଆସୁଥାଏ। ସେ ମୋଟୁ ପାଖରେ ପହଞ୍ଚିଗଲା।
ହା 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 ହା, ହି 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 ହି।
ଆରେ, କାହାର ଏତେ ସାହସ, ମୁଁ କରିଥିବା ବନ୍ଦୀକୁ ଖୋଲିଦେଲା? ଏତେ ସାହସ ତାର! ରୁହ ରୁହ, ତାକୁ ତା ମୁଣ୍ଡରୁ ଆଜି ମୁଁ ଗଣ୍ଡି ଅଲଗା କରି
ଖାଇବି, ବହୁତ ମଜା ଆସିବ। ଏତେ ସାହସ ତାର, ମୋର ବନ୍ଦୀକୁ ଖୋଲିଦେଲା। ଆଜି ତାକୁ ମୁଁ ଖାଇବି। ହା ହା ହା।
ଏହା କହି ରାକ୍ଷସଟି ଭୂତ ଉପରକୁ ତାର ଶକ୍ତି ପ୍ରୟୋଗ କଲା। ଯେମିତି ରାକ୍ଷସ ଭୂତ ଉପରକୁ ତାର ଶକ୍ତି ପ୍ରୟୋଗ କରିଛି, ଠିକ୍ ତାପରେ ଭୂତ ମଧ୍ୟ ରାକ୍ଷସ ଉପରକୁ ଶକ୍ତି ପ୍ରୟୋଗ କଲା। କିଛି ସମୟ ଧରି ଏମିତି ତାଙ୍କ ଭିତରେ ଯୁଦ୍ଧ ଚାଲିଲା ଏବଂ କିଛି ସମୟ ପରେ ରାକ୍ଷସ ସେଠାରେ ପଡ଼ିଗଲା ଆଉ ସେ ନିଆଁରେ ଜଳି ହୋଇ ପାଉଁଶ ହୋଇଗଲା। ସେଇ ଭୂତ ସହିତ ମୋଟୁ ମଧ୍ୟ ବାହାରକୁ ଚାଲିଗଲା। ଆରେ ମୋଟୁ, ତମେ ଯଦି ମୋତେ ଏହି ସାହାଯ୍ୟ ନ କରିଥାନ୍ତ, ତାହେଲେ ମୁଁ ସାରା ଜୀବନ ସେଇଠାରେ ବନ୍ଦୀ ହୋଇ ରହିଥାନ୍ତି। ଏହି କଥା କହି ସେଇ ଭୂତଟି ସେଠାରୁ ଚାଲିଗଲା। ମୋଟୁ ମଧ୍ୟ ତା ଘରକୁ ଚାଲିଗଲା।